ମଉସା, ଭଲ ଅଛ?
ହଁ ମା, ସବୁ ଭଲ।
ଆରେ ଦିଦି, ତମେ କେତେବେଳେ? ମୁଁ ଟିକେ ବାଡ଼ି ପଠେଇଥିଲି।
ଆରେ ଇଏ କଣ, ଛୁଆଟାକୁ ବିନା ମଶାରୀରେ ଶୁଆଇଛ?
ଦିନ ବେଳାଟା ତ, ସେଇଥିଲାଗି ମଶାରୀ ପକେଇ ନଥିଲି। ଦେଖୁନ ମଶାରୀ କେମିତି ମଇଳା ହେଇଛି, ସର୍ଫ ସରିଯାଇଛି, ମୁଁ ଆଉ ସଫା କରିନି।
ଦେଖ, ସେଦିନ ଏତେ କଥା ବୁଝେଇଲି, ସବୁ ଭୁଲିଗଲ। ଦିନ ହେଉ କି ରାତି ହେଉ, ଶୋଇଲା ବେଳେ ମଶାରୀ ସବୁବେଳେ ଏମିତି ଟାଙ୍ଗିବ। ରାତିରେ ମ୍ୟାଲେରିଆ, ଫାଇଲେରିଆ ଆଉ ଜାପାନୀ ଜ୍ୱରର ମଶା କାମୁଡ଼େ, କିନ୍ତୁ ଦିନବେଳା ଡେଙ୍ଗୁ ମଶା କାମୁଡ଼େ। ଆଉ ହଁ, ମନେ ରଖ, ଏଇଟା ହଉଛି ଔଷଧ ଉପଚାରିତ ମଶାରୀ। ୟାକୁ ସବୁବେଳେ ଥଣ୍ଡା ପାଣିରେ ହିଁ ଧୋଇବ। ଗରମ ପାଣି, ପାଉଡର, ସାବୁନ ବ୍ୟବହାର କରିବନି। ଖରାରେ ତ ୟାକୁ ବିଲକୁଲ ବି ଶୁଖେଇବନି, ନହେଲେ ୟାର ଔଷଧୀୟ ଗୁଣ ସବୁ ନଷ୍ଟ ହେଇଯିବ। ବୁଝିଲ ତ?
ମଶାବାହିତ ରୋଗ ଡେଙ୍ଗୁ, ମ୍ୟାଲେରିଆ ଏବଂ ଜାପାନୀ ଜ୍ୱର ହେଉଛି ଆମ ରାଜ୍ୟର ମୁଖ୍ୟ ମଶାବାହିତ ରୋଗ।
ବର୍ଷା ଋତୁର ଆରମ୍ଭ ଓ ଶେଷ ଉଭୟ ସମୟରେ ମଶା ବଂଶବୃଦ୍ଧି ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି ହୁଏ ଓ ଏହି ତିନୋଟି ରୋଗର ପ୍ରାଦୁର୍ଭାବ ବଢ଼ିଯାଏ।
ଏଥିରୁ ରକ୍ଷା ପାଇବା ପାଇଁ ଘର ଚାରିପାଖରେ ଓ ଘର ଭିତରେ କୌଣସି ସ୍ଥାନରେ 7 ଦିନରୁ ଅଧିକ ସମୟ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ।
ପାଣିକୁ ଧରି ରଖୁଥିବା ଭଙ୍ଗା ଡବା, ସଢ଼େଇ, ଅବ୍ୟବହୃତ ହାଣ୍ଡି, ଟାୟାର ଆଦି ନଷ୍ଟ କରିଦିଅନ୍ତୁ।
ଘର ପାଖରୁ ବଣବୁଦା ସଫା କରନ୍ତୁ।
ନାଳ ନର୍ଦ୍ଦମାରେ ଓ ଖାଲୁଆ ସ୍ଥାନରେ ଜମି ରହୁଥିବା ପାଣିରେ ମଶା ନିରୋଧକ ଔଷଧ ପକାଇବାକୁ ସ୍ୱାସ୍ଥ୍ୟ କର୍ମଚାରୀ ବା ପୌର କର୍ମଚାରୀଙ୍କୁ ସହାୟତା କରନ୍ତୁ।
ଦିନ ହେଉ ବା ରାତି, ଶୋଇବା ବେଳେ ମଶାରୀ ବ୍ୟବହାର କରନ୍ତୁ।
ଶରୀରକୁ ଯଥାସମ୍ଭବ ଅଧିକ ଢାଙ୍କିବା ଭଳି ପୋଷାକ ପିନ୍ଧନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଜ୍ୱର ହେଇଛି, ମ୍ୟାଲେରିଆ ହେଇଥାଇପାରେ। ମ୍ୟାଲେରିଆ ହେଇଛି କି ନାହିଁ ନିଶ୍ଚିତ ହେବା ପାଇଁ ନିକଟସ୍ଥ ଆଶା ଦିଦି କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରକ୍ତ ପରୀକ୍ଷା କରାନ୍ତୁ। ଏହା ମାଗଣାରେ କରାଯାଉଛି। ମ୍ୟାଲେରିଆ ହେଇଥିଲେ ଆଶା ଦିଦି କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ଅନୁଯାୟୀ ଔଷଧ ପୂରା ମାତ୍ରାରେ ଖୁଆନ୍ତୁ। ଔଷଧ ଖାଇବା ପରେ ଜ୍ୱର ନ କମିଲେ, ରୋଗୀ ବାଉଳି ଚାଉଳି ହେଲେ, ବାତ ମାରିଲେ କିମ୍ବା ବେହୋସ ହୋଇଗଲେ ତାଙ୍କୁ ଯଥାଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାନ୍ତୁ।
କେତେ ବାରଣ କରିବି, ପୁରୁଣା ଟାୟାର ରଖ ନାହିଁ, ଫୁଲ କୁଣ୍ଡରୁ ପାଣି ଗଡେଇ ଦିଅ, ଭଙ୍ଗା ଭଙ୍ଗି ଜିନିଷ ରଖ ନାହିଁ ଯେଉଁଥିରେ ପାଣି ଜମିବ, ପାଣି କୁଣ୍ଡରେ ପୁରୁଣା ପାଣି ରଖ ନାହିଁ। ଏଇ ଦେଖ, ମଶାରୀ ଟେକା ହେଇଛି, ଶୋଇଛି। କଣ ଗୋଡ ହାତର ହାଡ଼ ଗଣ୍ଠି ବିନ୍ଧା ହଉଛି? ଦେହରେ ତ ନାଲି ଦାଗ, ବାନ୍ତି, ମୁଣ୍ଡ ବିନ୍ଧା ହେଲାଣି ନା? ଆରେ ଯାଅ, ପାଖ ଡାକ୍ତରଖାନାରେ ପରାମର୍ଶ କର।
ତମେ କିଏ?
ମୁଁ ନିଧି ମଉସା, ଏବେ ବି ବଞ୍ଚିଛି। ଏଡିସ୍ ମଶା ଯିଏ ଦିନ ବେଳେ କାମୁଡେ, ତା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ। ହଁ, ତାହାରି ଲକ୍ଷଣ ଆଉ ପ୍ରତିକାର କଥା ମୁଁ କହିବାକୁ ଆସିଛି।
ଆ ନନା, ବଢିଆ ଚାଟା କରୁଛ ଆଉ। କିରେ, ତୋର ଜର ଛାଡିଗଲା?
କ'ଣ ହେଇଥିଲା କି ୟାର?
ମ୍ୟାଲେରିଆ ହେଇଥିଲା, ଡାକ୍ତରଖାନାରେ ଥିଲା।
ହାଇ, ଏତେ ବୁଝେଇଲା ପରେ ମ୍ୟାଲେରିଆ? ମଶାରୀ ଦେଇକି ଶୋଉନଥିଲ କି?
ଆଜ୍ଞା, ମ୍ୟାଲେରିଆ ଆସିବ ଯେତେବେଳେ ପୁରା ଡେଙ୍ଗୁରା ବଜେଇକି ଆସିବ, ନାଇଁ ରେ ଦାମ?
କମ୍ପ ଆସିଲା ମାତ୍ରେ ତ ପୁରା କମ୍ପେଇଲା, ଆଉ କଣ? କମ୍ପ ସାଙ୍ଗକୁ ଜର, ମୁଣ୍ଡ ଦେହ ହାତ ବିନ୍ଧିବ, ବାନ୍ତି ହବ, ରୋଗୀ ତ ପୁରା ବାଉଳି ଚାଉଳି ହବ, ଏମିତି କେତେ କଣ ଲକ୍ଷଣ ଦେଖାଦବ ଆଉ।
ସିଧା କଥା, ଯେକୌଣସି ଜ୍ୱର ମ୍ୟାଲେରିଆ ହେଇପାରେ। ସବୁ ସରକାରୀ ଡାକ୍ତରଖାନା, ଏମିତିକି ଆଶା ଦିଦି ପାଖରେ ପୁରା ରକ୍ତ ପରୀକ୍ଷା କରେଇ ହବ, ଆଉ ସେଇଠି ମାଗଣାରେ ବି ଔଷଧ ମିଳିବ।
ଆଜ୍ଞା, ଯୋଉଗୁଡାକ ଗୁଣିଗାରେଡ଼ି ପାଖକୁ ଯାଉଛନ୍ତି?
ସେଗୁଡ଼ା ସେମିତି ମରୁଛନ୍ତି। କି ଗୁଣି ଗାରେଡ଼ି ଝଡ଼ା ଫୁଙ୍କାରେ ମ୍ୟାଲେରିଆ ଭଲ ହୁଏନି, ବରଂ ରୋଗୀ ମରିଯାଏ।
ଆଉ ଗୋଟେ କଥା ଭୁଲିଗଲେ ଆଜ୍ଞା।
କ'ଣ?
ଗର୍ଭବତୀ ମା ଆଉ 5 ବର୍ଷରୁ କମ୍ ଥିବା ପିଲାଙ୍କୁ ମ୍ୟାଲେରିଆ ଅତି ବିପଦପୂର୍ଣ୍ଣ। ଜ୍ୱର ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା।
ହଁ, ଏଇଟା କ'ଣ କି?
ଆଜ୍ଞା, ସିଧା କଥା, ମଶାକୁ ମଶାରୀ, ନା ଡାକ୍ତର ନା ଗୁହାରି।
ମ୍ୟାଲେରିଆ ଆଉ ଆମ ଘରେ କେବେ ନୁହେଁ। କାହିଁକି ଜାଣନ୍ତି? ଆମ ପରିବାରର ସମସ୍ତେ ମଶାରୀ ବ୍ୟବହାର କରୁଛନ୍ତି। ଆଉ ଆପଣମାନେ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ଦିଆଯାଇଥିବା LLIN ମଶାରୀକୁ ନିୟମିତ ବ୍ୟବହାର କରନ୍ତୁ। ଏହି ମଶାରୀକୁ ସାଧା ପାଣିରେ ସଫା କରି ଛାଇରେ ଶୁଖାନ୍ତୁ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିଶ୍ଚିତ ଭାବରେ ଏହି ମଶାରୀ ଭିତରେ ଶୋଇବାକୁ ଦିଅନ୍ତୁ।
ଦିଦି, ଦିଦି।
କ'ଣ ହେଲା ମଉସା?
କଣ ଆଉ ହବ, ଦେଖୁଛ ତ ମୋ ଗୋଡଟା କେମିତି ଫୁଲି ଯାଇଛି, କିଛି କାମ ଧନ୍ଦା ବି କରିପାରୁନି।
ମଉସା, ଆପଣଙ୍କର ଫାଇଲେରିଆ ହେଇଥାଇପାରେ।
ସେଇଟା କଣ?
ମଶା କାମୁଡ଼ିଲେ ଫାଇଲେରିଆ ହୁଏ। ଆମ ସରକାରଙ୍କ ଦ୍ୱାରା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଅଛି। ଆମ ରାଜ୍ୟରେ ଫାଇଲେରିଆ ପ୍ରବଣ ଜିଲ୍ଲାମାନଙ୍କରେ ବସ୍ତି ଓ ରୋଗ ବଢ଼ୁଥିବା ଜାଗାମାନଙ୍କରେ ମାଗଣା ଔଷଧ ବଣ୍ଟାଯାଉଅଛି। ଆପଣ ଆଉ ଆପଣଙ୍କ ବସ୍ତିରେ ଥିବା ଲୋକମାନେ ଏହାର ସୁଯୋଗ ନେଲେ ଆପଣଙ୍କ ବସ୍ତିରେ ଆଉ ରୋଗ ରହିବ ନାହିଁ।
ସତ କହୁଛ ଦିଦି?
ଆଜ୍ଞା, ଆପଣଙ୍କ ବସ୍ତିରେ ସରକାରଙ୍କ ତରଫରୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ ବୋଲି ଘୋଷଣା କରାଯାଇଅଛି। ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଆପଣଙ୍କ ବସ୍ତିରୁ ଫାଇଲେରିଆ ଦୂରେଇ ଯିବ। ରୋଗର କର ନିଶ୍ଚୟ ପ୍ରତିକାର, ଆସିବନି ରୋଗ, ହେଇଯିବ ଦୂର।